କାଳି ସ୍ତ୍ରୀ, ହୃଦୟକୁ ଛୁଇଁଗଲା ପରି ଶିକ୍ଷଣୀୟ କାହାଣୀ। ପ୍ରୀତି, ବାସ୍ 10 ମିନିଟରେ ରେଡି ହୋଇଯା, ଆମେ ବାହାରିବା। ବିକାଶ ଘଣ୍ଟା ଦେଖି ପ୍ରୀତିକୁ ଡାକ ପକେଇଲେ। ନୂଆ ପୋଷାକ ପିନ୍ଧି ଚୁଟି କୁଣ୍ଡେଇ ଯେମିତି ପ୍ରୀତି ମେକଅପ୍ କିଟ୍ ନେଲା, ବିକାଶର ପାଟି ଶୁଭିଲା, ପ୍ରୀତି ମ୍ୟାଡ଼ାମ, ଆପଣ ଯେତେ ବି ମୁହଁରେ ରଙ୍ଗ ମାଖିଲେ ପରୀ ହୋଇଯିବେନି, କାହିଁକି ନା ତମେ ଏକ କାଳି ସ୍ତ୍ରୀ, ଆଉ କାଳି ସ୍ତ୍ରୀ ଯେତେ ବି ରଙ୍ଗ ବୋଳିଲେ କାଳି ହିଁ ରୁହେ। ବିକାଶଙ୍କ ଏହି କଡ଼ା ଶବ୍ଦ ପ୍ରୀତିଙ୍କ ହୃଦୟକୁ ନଷ୍ଟଭ୍ରଷ୍ଟ କରିଦେଲା। ସେ ବଡ଼ କଷ୍ଟରେ ନିଜ କାନ୍ଦକୁ ବନ୍ଦ କଲେ। ନିଜକୁ ଆଇନାରେ ଦେଖିଲେ ତ ତାଙ୍କୁ ନିଜ ରଙ୍ଗ ଆହୁରି ବି କଳା ଲାଗିଲା। ସେ ତାଙ୍କ ମେକଅପ୍ ବକ୍ସକୁ ସାଇଡ୍ରେ ରଖିଦେଲେ ଆଉ କପାଳରେ ଆସିଥିବା ଝାଳକୁ ପୋଛିଲେ। ସେତେବେଳକୁ ବିକାଶ ରୁମ୍ରୁ ବାହାରକୁ ପଳେଇଥିଲେ। ପ୍ରୀତିର ଶାଶୁଘରେ ସମସ୍ତେ ବହୁତ ସୁନ୍ଦର ଥିଲେ। ଏମିତି ଲାଗୁଥିଲା ଯେମିତି ସମସ୍ତେ ଦୁଧ କ୍ଷୀରରୁ ଜନ୍ମ ନେଇଥିଲେ। ଏତେ ସୁନ୍ଦର ଥିଲେ ଯେ ଦେଖିବା ବାଲା ସେମିତି ଅବାକ ହୋଇ ରହିଯାଉଥିଲେ। ମାତ୍ର ହୃଦୟ ସଫା ନଥିଲା। ସେହି ସୁନ୍ଦର ଲୋକ ଯେବେ ମୁହଁ ଖୋଲୁଥିଲେ, ମୁହଁରୁ ଫୁଲ ବଦଳରେ କଣ୍ଟା ବାହାରୁଥିଲା। ସବୁ କଥାରୁ ଅହଙ୍କାର ଓ ଗର୍ବ ବାରି ହୋଇ ପଡୁଥିଲା। ପ୍ରୀତି ବେଶୀ ସୁନ୍ଦର ନଥିଲେ, କିନ୍ତୁ ତାଙ୍କ ଚେହେରାରେ କିଛି ଅଲଗା ଚମକ ଥିଲା। ବହୁତ ଶାନ୍ତ ମିଜାଜର ମଧ୍ୟମ ବର୍ଗର ଝିଅ ଥିଲେ। ଶିକ୍ଷିତ ବି ଥିଲେ। ତାଙ୍କ ପ୍ରସ୍ତାବ ତାଙ୍କ ଶ୍ୱଶୁର ନିଜ ଇଚ୍ଛାରେ କରିଥିଲେ। ଆଉ ଏକଥା ତାଙ୍କ ବିବାହ ପରେ ଜଣାପଡ଼ିଲା, କିନ୍ତୁ ଏଥିରେ ବିକାଶଙ୍କ ଇଚ୍ଛା ନଥିଲା। ବିବାହ ପୂର୍ବରୁ କେବେ ବି ନିଜ ରଙ୍ଗ କଥା ମନକୁ ଆସିନଥିଲା। କିଏ ବି ତାଙ୍କ ରଙ୍ଗକୁ ନେଇ ନିନ୍ଦା କରିନଥିଲେ। କିନ୍ତୁ ଏବେ ସବୁକିଛି ତାଙ୍କ ରଙ୍ଗକୁ ନେଇ ଆରମ୍ଭ ହୋଇ ରଙ୍ଗରେ ବି ଶେଷ ହେଉଥିଲା। ଭାଉଜ, ମୋ ସାଙ୍ଗମାନେ ଆସିଛନ୍ତି, 6 କପ୍ ଚା କରିଦେବ କି? ପ୍ରୀତି ବିକାଶଙ୍କ ପୋଷାକ ଆଇରନ୍ କରୁଥିଲେ। ଏତିକି ବେଳେ ତାଙ୍କ ନଣନ୍ଦ ଆଶା ତାଙ୍କ ରୁମକୁ ଆସିଲେ। ପ୍ରୀତି କହିଲେ, ଠିକ୍ ଅଛି, ନେଇକି ଆସୁଛି। ଆଶା କହିଲେ କି ନା ନା, ତମେ ବାହାରକୁ ଆସନି, 10 ମିନିଟ୍ ପରେ ମୁଁ ନିଜେ ଆସି ନେଇଯିବି। ସେ ଆଇରନ୍ ବନ୍ଦ କରି ଚକିତ ହୋଇ ଆଶାଙ୍କୁ ପଚାରିଲେ, କିନ୍ତୁ ମୁଁ ବାହାରକୁ କ'ଣ ପାଇଁ ଆସିପାରିବିନି? ସେଠୁ ଆଶା ପ୍ରୀତିଙ୍କ ମଜାକ ଉଡ଼େଇ କହିଲେ କି ଭାଉଜ, ତମକୁ ଦେଖି ମୋ ସାଙ୍ଗମାନେ କ'ଣ ଭାବିବେ କି ତମେ କେତେ କାଳି ବୋଲି, ମୋର ତ ନାକ କଟିଯିବ ତାଙ୍କ ସାମ୍ନାରେ। ଏତିକି କହି ଆଶା ସେଠାରୁ ପଳେଇଲେ। ଆଉ ପ୍ରୀତି ସେମିତି ଚାହିଁ ରହିଲେ। ଭାବିଲେ କି ଏଇ ଗରମ ଆଇରନ୍ ଯଦି ବି ମୋ ହାତରେ ଜଳେଇ ଦେଇଥାନ୍ତା ତ ମୋତେ ସେତିକି କଷ୍ଟ ହୋଇନଥାନ୍ତା, ଯେତିକି ଦୁଃଖ ଆଶାଙ୍କ କଥାରୁ ହେଲା। ଏତିକିରେ ତାଙ୍କ ଆଖିରୁ ଲୁହ ବୋହିବାରେ ଲାଗିଲା, କାହିଁକି ନା ଏହା ଏବେ ନିତିଦିନିଆ ନିନ୍ଦା ହୋଇଯାଇଥିଲା। ସେ କଳା ହେବା ତାଙ୍କ ଭୁଲ ନଥିଲା, କିନ୍ତୁ ତଥାପି ସେ ଏହି ଭୁଲର ଦଣ୍ଡ ଭୋଗୁଛନ୍ତି। କଥା କଥାରେ ବିକାଶ ବି ଏହି କଥା ବାରମ୍ବାର କହୁଥିଲେ, ଆଉ ସେ ପ୍ରୀତିକୁ ପସନ୍ଦ ବି କରୁନଥିଲେ। ଯେବେଠୁ ତାଙ୍କୁ ବିବାହ କରି ଆଣିଛନ୍ତି, ସେବେଠୁ ବାସ୍ ଏହା ହିଁ ଚାଲି ଆସିଥିଲା। ପ୍ରୀତିଙ୍କର ମନେ ପଡ଼ିଲା ଯେ ତାଙ୍କ ଶିକ୍ଷକ ଆଉ ସାଙ୍ଗ ସବୁବେଳେ କହୁଥିଲେ କି ପ୍ରୀତି, ତମ ମୁହଁ କଳା ହେଲେ ବି ତମ ହୃଦୟ ପୁରା ସଫା ଆଉ ସୁନ୍ଦର। ସେ ଘର କେତେ ସୌଭାଗ୍ୟଶାଳୀ ହେବ ଯେଉଁ ଘରକୁ ତମେ ବୋହୂ ହୋଇଯିବ। ତମ ଭିତରେ ସମ୍ପର୍କ ସଜାଡ଼ି ରଖିବା କଳା ରହିଛି। ଦେଖିବ, ତମେ ଯେଉଁ ଘରକୁ ଯିବ ସେଇ ଘରେ ସମସ୍ତେ ତମକୁ ବହୁତ ଭଲ ପାଇବେ। ଏସବୁ ଭାବିକି ପ୍ରୀତିଙ୍କ ଆଖିରୁ ଲୁହ ବୋହିବାରେ ଲାଗିଲା। ମୋର ଏହି ସୁନ୍ଦର ହୃଦୟ ଆଉ ସୁଶୀଳତାର ଫାଇଦା କ'ଣ? କାହିଁକି ନା ଏ ଘର ଲୋକେ ତ କେବଳ ବାହାର ସୌନ୍ଦର୍ଯ୍ୟର ଭାଷାକୁ ଜାଣିଛନ୍ତି। ଯଦି ମୁଁ ସୁନ୍ଦର ହୋଇଥାନ୍ତି ଆଉ ଘରକୁ ଭାଙ୍ଗିବା ବାଲା ଅହଙ୍କାରୀ ଗର୍ବୀ ହୋଇଥାନ୍ତି, ବୋଧେ ଏସବୁ ଲୋକ ମୋତେ ଆପଣେଇଥାନ୍ତେ। ଦିନେ ଅଚାନକ ବିକାଶଙ୍କ ସାଙ୍ଗ ତାଙ୍କ ପରିବାର ସହିତ କିଛି ନ କହି ଆମ ଘରକୁ ଆସିଥିଲେ ଏବଂ ଏସବୁ ସତ୍ତ୍ୱେ ପ୍ରୀତି ବହୁତ ଭଲ ବ୍ୟବସ୍ଥା କରିଥିଲେ। ବହୁତ ଭଲ ସ୍ୱାଦିଷ୍ଟ ଖାଦ୍ୟ ପ୍ରସ୍ତୁତ କରିଥିଲେ। ସମସ୍ତେ ନିଜ ଆଙ୍ଗୁଳି ଚାଟୁଥିଲେ। ରାତିରେ ଯେବେ ରୋଷେଇ ଘର ସଫା କରି ସେ ନିଜ ରୁମକୁ ଗଲେ ତ ତାଙ୍କୁ ପୁରା ବିଶ୍ୱାସ ଥିଲା କି କମ୍ ସେ କମ୍ ଆଜି ନିଶ୍ଚୟ ବିକାଶ ଖୁସି ହେବେ, କାହିଁକି ନା ସେ ବିକାଶଙ୍କ ସାଙ୍ଗକୁ ବହୁତ ଭଲ ଚର୍ଚ୍ଚା କରିଥିଲେ।
କିନ୍ତୁ ଯେବେ ରୁମକୁ ଗଲେ, ସେ ଦେଖିଲେ କି ବିକାଶ କିଛି ଚିନ୍ତାରେ ବୁଡ଼ି ରହିଛନ୍ତି। କ'ଣ ହେଲା, ତମେ କ'ଣ ଚିନ୍ତା କରୁଛ? ସେଠୁ ବିକାଶ କହିଲେ କି, ପ୍ରୀତି, ଆଜି ମୋତେ ବହୁତ ଲାଜ ଲାଗିଲା। ଯଦି ମୋ ସାଙ୍ଗ କହିକି ଆସିଥାନ୍ତା ତ ମୁଁ ତମକୁ ତମ ଘରକୁ ପଠେଇ ଦେଇଥାନ୍ତି। କେବଳ ଖାଦ୍ୟ ତିଆରି କରିବା ତ ସବୁ କିଛି ନୁହେଁ ନା, ସେଇଟା ତ ମୁଁ ହୋଟେଲରୁ ମଗେଇ ବି ଆଣିଦେଇଥାନ୍ତି। ମାତ୍ର ଆଜି ତମର ସେ କଳା ରଙ୍ଗ ପାଇଁ ମୋତେ ମୋ ସାଙ୍ଗ ସାମ୍ନାରେ ବହୁତ ଲାଜ ଲାଗିଲା। ତମେ ଆଇନା ଦେଖିଦିଅ, ମୋର ତ ମନ ବି ହେଉନି ତମ ମୁହଁ ଦେଖିବା ପାଇଁ। ଜାଣିନି ଘର ଲୋକ ତମକୁ କେମିତି ବରଦାସ୍ତ କରୁଛନ୍ତି। ବିକାଶଙ୍କ ଏହି ବିଷ ପରି କଥା ପ୍ରୀତିଙ୍କ ହୃଦୟକୁ ପୁରା ଖିନଭିନ କରି ପକାଇଲା। କିନ୍ତୁ ତଥାପି ପ୍ରୀତିର ଚେହେରାରେ ହସ ଥିଲା। ପରଦିନ ବିକାଶଙ୍କ ବଡ଼ ଭଉଣୀ ନିଜ ପିଲାଙ୍କ ସହିତ ଆସିଲେ। ଭଉଣୀ ବି ବାକି ଘର ଲୋକଙ୍କ ପରି ଥିଲେ, ତାଙ୍କୁ ବି ପ୍ରୀତି ଭଲ ଲାଗୁନଥିଲେ। କିନ୍ତୁ ତାଙ୍କ ଝିଅ ରିୟା ସବୁଠାରୁ ଅଲଗା ଥିଲା। କାହିଁକି ରିୟା ପ୍ରୀତିଙ୍କ ସୁନ୍ଦର ମନକୁ ବୁଝିପାରିଥିଲା। ସେ କହୁଥିଲେ କି ସୁନ୍ଦର ମନ ଥିବା ଲୋକ ଅନ୍ୟର ମନର ସୁନ୍ଦରତାକୁ ଦେଖିପାରିବେ। ରିୟା ଘରର ସବୁଠୁ ସୁନ୍ଦର ଥିଲା, ବାହାରୁ ବି ଆଉ ଭିତରୁ ବି। ରୋଷେଇ ଘରକୁ ଆସିଥିବା ରିୟା କହିଲା କି, ଓହୋ ମାଇଁ, ତମେ କେତେ କାମ କରୁଛ, ଚାଲ ମିଶିକି ଖାଇବା। ଚୁଲବୁଲି ରିୟା ପ୍ରୀତିକୁ ଟାଣି ଟାଣି ଟେବୁଲ ପାଖକୁ ନେଇ ଆସିଲା। ପ୍ରୀତିକୁ ତ ଏକଥା ଜମା ବି ବିଶ୍ୱାସ ହେଉନଥିଲା କି ଘରେ ଏମିତି ବି କିଏ ଥିବେ ଯିଏ ତାକୁ ଭଲ ପାଉଥିବ, ଯିଏ ପ୍ରୀତିର ହୃଦୟକୁ ବିନା କଷ୍ଟ ଦେଇ ତା ସହିତ କଥା ହେଇପାରିବ। ମାଇଁ, ତମେ ବହୁତ ଭଲ, ମାତ୍ର ଏ କଣ, ତମେ ଏତେ ସାଦାସିଧା ରହୁଛ କାହିଁକି? ତମକୁ ବି ଅନ୍ୟମାନଙ୍କ ପରି ସଜେଇ ହୋଇ ରହିବା ଉଚିତ। ଦେଖ, ବାକି ଘର ଲୋକ କେତେ ମେକଅପ୍ ନେଇ ରହୁଛନ୍ତି, ତମେ ତ ବିନା ମେକଅପ୍ରେ କେତେ ଭଲ ଲାଗୁଛ। ସମସ୍ତଙ୍କର କେତେ ଯତ୍ନ ନେଉଛ। ତମେ ଜାଣିଛ, ଏହା ପୂର୍ବରୁ ମୁଁ ଯେବେ ଏଠିକୁ ଆସିଥିଲି, ଏମିତି ଲାଗୁଥିଲା କି ମୁଁ ଘରେ ନାହିଁ, ଆଉ ଯେମିତି ମୁଁ କବାଡ଼ିଖାନା ଆସିଛି ବୋଲି। ତମେ ତ ଏ ଘରର ନକ୍ସା ବଦଳେଇ ଦେଇଛ। ମୁଁ ଠିକ୍ କହୁଛି ନା ମାମୁଁ? ରିୟା ବିକାଶକୁ ଦେଖି ପଚାରିଲା। ବିକାଶ ଗୋଟିଏ ମୁହୂର୍ତ୍ତ ଭାବିଲେ ଯେ ରିୟା କିଛି ଭୁଲ କହୁନି ତ। ପ୍ରୀତି ଆସିବା ପୂର୍ବରୁ ଘରର ହାଲ ସତରେ ବହୁତ ବେକାର ଥିଲା। ମୋ ଭଉଣୀ କେଉଁ କାମ ବି କରୁନଥିଲା। ମା ଏକୁଟିଆ ବିଚାରୀ କଣ କଣ ସବୁ ସମ୍ଭାଳୁଥିଲା। ଘରେ କେଉଁ ବି କାମ ଠିକ୍ ସମୟରେ ହେଉନଥିଲା, ଏପରିକି ଖାଇବା ବି ନୁହେଁ, ଆଉ ଏତେ ସ୍ୱାଦିଷ୍ଟ ତ ବିଲକୁଲ ନୁହେଁ। ଆଉ ଯେବେଠାରୁ ପ୍ରୀତି ଆସିଛନ୍ତି, ସେବେଠୁ ଘରର କାୟା ପଲଟି ଯାଇଛି। ସବୁ କାମ ସମୟରେ ହେଉଛି, ଆଉ ସତରେ ଘର କେତେ ସଫାସୁତୁରା ରହୁଛି। ଖାଇବା ତ ଏପରି କରୁଛନ୍ତି କି ଖାଇବା ବାଲା ଆଙ୍ଗୁଳି ଚାଟିଦେବ। ମୁଁ ତ କେବେ ବି ଏକଥା ଚିନ୍ତା କରିନଥିଲି। ମୁଁ ତ ତାକୁ ସବୁବେଳେ କାଳି ବୋଲି କହି ନିନ୍ଦା କରୁଥିଲି, ମାତ୍ର ସେ ଆମ ଘର ପାଇଁ କଣ କଣ ନ କରିଛନ୍ତି, ଏହା ଉପରେ ମୁଁ କେବେ ବି ଧ୍ୟାନ ଦେଇନି। ବିକାଶ ମନେ ମନେ କହିବାରେ ଲାଗିଲେ କି ରିୟା, ତୋତେ ବହୁତ ବହୁତ ଧନ୍ୟବାଦ କି ତୁ ମୋ ଆଖି ଖୋଲିଦେଲୁ। ମୁଁ ତ ମୋ ପ୍ରୀତିର ଏହି ରୂପ ଦେଖିନଥିଲି। ରିୟାର କଥାରେ ବିକାଶ ଭାବନାରୁ ବାହାରି ଆସିଲା। ରିୟା କହୁଥିଲା କି ଆଈ, ତମେ ତ ବହୁତ ଭାଗ୍ୟବତୀ, ତମକୁ ମାଇଁ ପରି ବୋହୂ ମିଳିଛି, ଯିଏ ତମ ଘରକୁ ଏତେ ସୁନ୍ଦର କରିଦେଇଛନ୍ତି ଆଉ ତମର କେତେ ସେବା କରୁଛନ୍ତି। ଦ୍ୱିତୀୟ ଦିନ ରିୟା ପ୍ରୀତି ରୁମକୁ ଗଲା। ପ୍ରୀତି ବିକାଶ ପୋଷାକ ଆଇରନ୍ କରୁଥିଲା। ସେ କହିଲା କି ମାଇଁ, ତମେ ବ୍ୟସ୍ତ ଅଛ କି? ନାଇଁ, କଣ ହେଲା କି? ତମକୁ କିଛି ଦରକାର କି? ପ୍ରୀତି ଆଇରନ୍ ବନ୍ଦ କରି ରିୟାକୁ ପଚାରିଲେ। ରିୟା କହିଲେ ଯେ ମୋର କିଛି ସାଙ୍ଗ ଆସିଛନ୍ତି, କଣ ତମେ ତାଙ୍କ ପାଇଁ ଚା କରିଦେବ ଟିକେ? ହଁ, କାହିଁକି ନୁହେଁ, 10 ମିନିଟ୍ ପରେ ଆସିକି ନେଇଯିବ। ରିୟା କହିଲେ ଯେ ନାଇଁ ମାଇଁ, ଚା ତମେ ହିଁ ନେଇକି ଆସିବ। ଏଇ ବାହାନାରେ ଘରକୁ ଆସିଥିବା ଅତିଥିଙ୍କ ସହିତ ଦେଖା ହୋଇଯିବ। ମୁଁ କେମିତି ବାହାରକୁ ଆସିପାରିବି? କାହିଁକି ମାଇଁ, ତମେ କାହିଁକି ଆସିପାରିବନି? ନା, ତମ ସାଙ୍ଗ କଣ ଭାବିବେ, ରିୟାଙ୍କ ମାଇଁ ଏତେ କଳା। ମାଇଁ, ତମେ ଏ କଣ କହୁଛ? ମୁହଁ ତ ଭଗବାନଙ୍କ ଦାନ, ଆମ ହାତର କଥା ନୁହେଁ ନା। ଖାଲି ଗୋରା ହେବା ତ ସୁନ୍ଦରତାର ଚିହ୍ନ ନୁହେଁ, କମ ସେ କମ ମୋ ନଜର ତ ଜମା ନୁହେଁ। ଯାହାର ମନ ସଫା ଓ ସୁନ୍ଦର, ସେ ସୁନ୍ଦର। ସତ କହିଲେ ତମେ ଆମ ସଭିଙ୍କଠୁ ବହୁତ ସୁନ୍ଦର। ମୋ ମାମୁଙ୍କଠୁ ବି ତୁମେ ସୁନ୍ଦର। ମୋ ନଜରରେ ମଣିଷର ଭିତର ସୌନ୍ଦର୍ଯ୍ୟ କିଛି ମାନେ ରଖିଥାଏ।
ରିୟାର କଥା ଶୁଣିକି ବିକାଶ ଲାଜରେ ମୁହଁ ତଳକୁ କରି ବସିଥିଲେ। ରିୟାଙ୍କ ସାଙ୍ଗମାନେ ଡାକିଲେ ତ ସେ ରୁମ୍ ବାହାରକୁ ଗଲା। ବିକାଶ ଲାଜରେ ପ୍ରୀତି ପାଖକୁ ଗଲେ। କହିଲେ କି ଆଜି ରିୟା ମୋତେ ଜୀବନର ସବୁଠୁ ବଡ଼ ପାଠ ପଢ଼େଇ ଦେଲା। ବଡ଼ମାନଙ୍କ ଭିତରେ ଏଇ ପିଲା ହିଁ ସମଝଦାର ବାହାରିଲା। ସେ ସତ ହିଁ କହୁଛି, ମଣିଷର ଚରିତ୍ର ସୁନ୍ଦର ହେବା ଆବଶ୍ୟକ। ପ୍ରୀତି, ତମେ ମୋ ପଛ କଥା ସବୁ ଭୁଲି ଯାଇପାରିବ କି? ମୁଁ ତୁମକୁ ବହୁତ କଷ୍ଟ ଦେଇଛି। ତମ ସାଥିରେ ସବୁବେଳେ ଭୁଲ ବ୍ୟବହାର କରିଛି। ଆଉ ବୋଧେ କ୍ଷମା ମାଗିବାର ଅଧିକାର ବି ନାହିଁ ମୋର। ପ୍ରୀତି ଭାବିଲେ କି ଏଇ ଛୋଟ ପିଲା ମୋ ଉଜୁଡ଼ା ଜୀବନକୁ ସଜାଡ଼ି ଦେଲେ। ମୁଁ ତ ସବୁ ଆଶା ଛାଡ଼ି ଦେଇଥିଲି, ମାତ୍ର ତାଙ୍କ କଥାରେ ମୋ ସ୍ୱାମୀଙ୍କ ମନ ବଦଳି ଯାଇଥିଲା। ପ୍ରୀତି ବିକାଶକୁ କ୍ଷମା କରିଦେଲେ। ପ୍ରକୃତ ସୁନ୍ଦରତା ମଣିଷର ଚେହେରାରେ ନଥାଏ, ବରଂ ତା ଗୁଣରେ, ତାର ଆଚାର ବ୍ୟବହାର ଓ ଚରିତ୍ରରେ ଥାଏ। ତେଣୁ କାହାର ଚେହେରା ଦେଖି ତାକୁ ମାପିବା କଥା ନୁହେଁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।